ଗାଡ଼ିର ଏଇନା ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ଆଣିଛି ତାଙ୍କ ସର୍ଭିସିଂ ସେଣ୍ଟର। ନ୍ୟୁଟ୍ରାଲରେ ଅଛି, କେଡ଼େ ଜୋରେ ଗଁ ଗଁ ହେଉଛି। ନୂଆ ଗାଡ଼ି ମୋର ଏମିତି ପ୍ରୋବ୍ଲେମ୍ ହେଲା, ମାନେ ଭାରି ମନ ଦୁଃଖ। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବ, ଆଉ ଗୋଟେ ପ୍ରୋବ୍ଲେମ୍ ଦେଖ, କ୍ଲଚ୍ ଛାଡ଼ିଛି ଦେଖ, ଏକ୍ସିଲ୍ ମାନେ ଅଟୋମେଟିକ୍ ଗାଡ଼ି ଗଡ଼ୁଛି, ଅଟୋମେଟିକ୍ ଗାଡ଼ି ଗଡ଼ୁଛି, ଗାଡ଼ି ସ୍ପିଡ଼ ବି ହେଇଯାଉଛି। ଦେଖ ଏକ୍ସିଲେଟର ଏଠି ମୁଁ ଧରିନି, ଗାଡ଼ି କେତେ ସ୍ପିଡ଼ ଗଡ଼ୁଛି, କ୍ଲଚ୍ ବି ଧରିନି ଦେଖ। ହେଲା, ମୋ ଗାଡ଼ି ଖରାପ, ମୁଁ ଝାଟିଆ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମର ବାଇକ୍ର ଡେଲିଭରି ଅଛି, ରୟାଲ ଏନଫିଲ୍ଡ ବୁଲେଟ୍ ଷ୍ଟାଣ୍ଡାର୍ଡ଼। ମୁଁ ଆଜି ବାଇକ୍ର ଫାଷ୍ଟ, ମୋର ଫାଷ୍ଟ ବାଇକ୍, ମୁଁ ବହୁତ ଖୁସି ଅଛି। କାଲି ମୋର ଡେଲିଭରି ହେଇଥାନ୍ତା, କିନ୍ତୁ ନମ୍ବର ପ୍ଲେଟ୍ ଯୋଗୁଁ କ୍ୟାନସେଲ୍ ହେଇଗଲା, ମନ ଦୁଃଖ ହେଇଥିଲା। ଆଜି ମୋର ଡେଲିଭରି ଅଛି, ମୁଁ ଯାଉଛି। ପେମେଣ୍ଟ ଫେମେଣ୍ଟ ସବୁ ହେଇଯାଇଛି, ଆଜି ଖାଲି ଯିବି, ସାଇନ୍ ମାରିକି ଗାଡ଼ିଟା ଆଣିବି। ହେଲା, ଗାଡ଼ି କାଲି ଆସିଥାନ୍ତା, ନମ୍ବର ପ୍ଲେଟ୍ ଯୋଗୁଁ ଆସିପାରିଲାନି। ଆଜି ଯାଉଛି, ପୁରା ଖୁସି ଅଛି। ଜଲ୍ଦି ଟିକେ ପଳାଉଛି, କାହିଁକିନା ରିଲ୍ ଗୋଟା କରିବାର ଅଛି, ଅନ୍ଧାର ହେଇଯିବ 4ଟା ବେଳେ ହେଇଗଲେ। ଆଉ ନମ୍ବର ପ୍ଲେଟ୍ ହେଇଗଲେ ମୁଁ ନେଇକି ଗାଡ଼ିଟା ଜଲ୍ଦି ଆଣିଲେ ପୂଜା କରି ହନୁମାନ ମନ୍ଦିରରେ ନେଇକି ସନ୍ଧ୍ୟାବେଳେ ଭାଇନାଙ୍କ ପାଖେ, ନହେଲେ ରାତି ହେଇଯିବ ନା। ଜଲ୍ଦି ଆଇଲେ ପୂଜା କରିବାକୁ ଯିବି, ମା ସିଆଡ଼ୁ ମାଳ ଫାଳ କିଣିକି ଆଣିବି। ଆଉ ଷ୍ଟାଣ୍ଡାର୍ଡ଼ ବୁଲେଟ୍ ଯେଉଁ ନୂଆ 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 ମଡ଼େଲ୍ ଯେଉଁଟା 2023ର BS7, ସେଇ ଗୋଟା। ଆଉ ପୁରୁଣା ବୁଲେଟ୍ ତ ମାନେ ସେ ଫିଲ୍ ଆଉ ନାହିଁ ସେଥିରେ, କିନ୍ତୁ ଏଇଟା ଟିକେ ଅପଗ୍ରେଡ଼୍ କରିଛି ନା, ଟିକେ ଭଲ ଭାଇବ୍ରେସନ୍ ଫାଇବ୍ରେସନ୍ ନାହିଁ, ଭଲ ଆଉ ଭଲ ମାନେ ଚଲେଇବାକୁ କମ୍ଫର୍ଟେବଲ୍ ଲାଗିବ। ମୁଁ ଯାଇ ଦେଖାଉଛି, ତାର ଅଲଗା ପାର୍ଟ ଭିଡ଼ିଓ ଆସିବ, କିନ୍ତୁ ଏଇଟା ଦେଖନ୍ତୁ ବାଇକ୍ ଡେଲିଭରି ବ୍ଲଗ୍ଟା ମୋର ଫାଷ୍ଟ, ମାନେ ଏତେ ଖୁସି ଅଛି କିଛି କହିପାରୁନି। ଭଲ ପାଇବା ଦେବେ ଏ ଭିଡ଼ିଓକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜ୍ୟୋତି ଆଇଲା, ଜିଆ ମୋ ଗାଡ଼ି ନେଲେ ପୁଣି ଆସିପାରିବି ନା, ଆଉ ମୋ ଗାଡ଼ିଟା ନେଇକି ଆସିବି। ଯାଉଛୁ, ରାଜା ଯିବ। ପହଞ୍ଚିଗଲି ଆସି କିଟ୍ର ଆମର ଯେଉଁ ରୟାଲ ଏନଫିଲ୍ଡ ସୋରୁମ୍ ଅଛି। ବୁକିଂ ଫୁକିଂ ସବୁ ହେଇଯାଇଛି, ଖାଲି ଗାଡ଼ିଟା ନେବି। ଆଉ ମୋ ଗାଡ଼ି ଥୁଆ ହେଇଛି, ମୁଁ ଦେଖେଇବି ରୁହ। ହେଲା, ରୟାଲ ଏନଫିଲ୍ଡ ଏଇଟା ଦେଖାଉଛି, ଗୋଟେ ରିଲ୍ଟା ଆମର କରିଦିଏ, ତାପରେ ଏଇଟା କିଟ୍ ରୋଡ଼, ଯେଉଁମାନେ ଆସିକି ନେବା କଥା ନେଇଯିବ ଏଇଠୁ ଗାଡ଼ି। ଆଉ ବୁଲେଟ୍ ସୋରୁମ୍ ଭିତରେ ଦେଖ, ଏଇଟା ହଣ୍ଟରଟା 350, ରୟାଲ ଏନଫିଲ୍ଡ ହଣ୍ଟର 350। ଏଇଟା ଆମର କ୍ଲାସିକ୍ର ନୂଆ ମଡ଼େଲଟା, ଆଉ ସବୁ ନୂଆ ମଡ଼େଲ, ସବୁ BS7। ଆଉ ଏଇଟା ଗୋଟେ ଜିଟି ଭଳିଆ ନୂଆ ମଡ଼େଲଟା ବାହାରିଛି, ସର୍ଟ ଗନ୍ 650, twin 650 short gun, ମାନେ ଜିଟିର ଇଏ ପୁରା, ଜିଟି ଇଞ୍ଜିନ୍, ଡବଲ୍ ସାଇଲେନ୍ସର। ଦେଖ ଏପଟେ ଗୋଟେ ସାଇଲେନ୍ସର, ଡବଲ୍ ସାଇଲେନ୍ସର, ଜିଟି 650ର ପ୍ରାଇସ୍ କେତେ ସେ 4 ଲକ୍ଷ ଭଳିଆ ହେଇଥିବ। ଏଠି ହେଲମେଟ୍ ହେରିକା ସବୁ ଅଛି, ଜ୍ୟାକେଟ୍ ଫ୍ୟାକେଟ୍। ଆମର ବସିଛନ୍ତି ସେତିକି ହେରିକା। ଗାଡ଼ି ଆସିବ, ନମ୍ବର ପ୍ଲେଟ୍ ଲାଗିଲେ ଲାଗିବ, ମୁଁ ନେବି। ଆଉ ଏଇଟା ଆମର ଯେଉଁ ଷ୍ଟାଣ୍ଡାର୍ଡ଼ର ଯେଉଁ ଲୋ ଭେରିଏଣ୍ଟଟା ଷ୍ଟାଣ୍ଡାର୍ଡ଼ର, ଏଇଟା ଲୋ ଭେରିଏଣ୍ଟ ଆଉ ସିଙ୍ଗଲ୍ ଡିସ୍କ ବ୍ରେକ୍। ଆର ମିଡ଼୍, ମୁଁ ଆର ମିଡ଼୍ ଭେରିଏଣ୍ଟଟା ନେଉଛି, double disc brake, double dual channel ABS। ମୁଁ ଯାଇକି ଆର ଡିଟେଲ୍, ମୋ ଗାଡ଼ିର ଡିଟେଲ୍ ଭିଡ଼ିଓ କରିବି। ଏଇଟା ମେଟିଅରଟା, ମେଟିଅର 350। ଏପଟେ ଥୁଆ ହେଇଛି ହଣ୍ଟର। ଆଉ ହଣ୍ଟର ଦେଖ କେଉଁ କେଉଁ କଲର୍ ସବୁ, ଜ୍ୟାକେଟ୍ ଫ୍ୟାକେଟ୍ ହେଲମେଟ୍ ସବୁ ଥୁଆ ହେଇଛି, ଗାଡ଼ିର ପାର୍ଟସ୍ ସବୁ। ବସିଛୁ ଆଉ ଗାଡ଼ି ନମ୍ବର ପ୍ଲେଟ୍ ଆଉଛି, କେତେବେଳେ ଦେବେ କେଜାଣି। ସକାଳୁ ଅନେଇଛି ଗାଡ଼ି ନେବି ବୋଲି, ଲେଟ୍ କରୁଛନ୍ତି। ଗାଡ଼ି ଏଠୁ ନେଇକି ଗଲେ ପୁଣି ମନ୍ଦିରରେ ପୂଜା କରିବି, ଜଲ୍ଦି ଦେଲେ ସିନା ମନ୍ଦିରରେ ପୂଜା କରିବି।
ଏଇଠି ଏବେ ସିଗ୍ନେଚର୍ କରାହେଲା। ପୁରା ହାଁ ହାଁ ହେଇକି ଅଛି ନବ ବୋଲି ବୁଲେଟ୍। କାଲିଠୁ ଛୁଆକୁ ଗୋଟେ ନିଦ ହଉନି। ଏଇଠି ଏବେ ସବୁ ତାର ଡକୁମେଣ୍ଟ କ୍ଲିୟର ଚାଲିଛି। ଡକୁମେଣ୍ଟ କ୍ଲିୟର ହେଲା ପରେ ପୁରା ହାଁ ହାଁ ହେଇକି ବୁଲେଟ୍ ଚଲେଇବ। ଆଉ ଖୁସି ଦେଖ, ଖୁସି।
ଗାଡ଼ି ହେଇଗଲା, ଗାଡ଼ି ପୁରା ରେଡ଼ି ରେଡ଼ି, କ'ଣ କାଗଜପତ୍ର ରେଡ଼ି, ଖାଲି ଗାଡ଼ିଟା ନିଆ ହେବ, ଯିବୁ। ଆଉ ଏଠି ସବୁ ଗାଡ଼ିର ପାର୍ଟସ୍ ଗୁଡ଼ା ରହୁଛି। ଆଉ ଗାଡ଼ି ଆମର ବାହାରକୁ ଗଲେ ଏଇଟା ଦେଖ, ଆମର ଗାଡ଼ିର କଭରଟା ଏଇଟା ବିଲିଂ ହେଇଥିଲା। ଆଉ ହେଲମେଟ୍ ଏବେ ଯେଉଁ ଫ୍ରି ହେଲମେଟ୍ ଦିଏ ରୟାଲ ଏନଫିଲ୍ଡରେ, ତାର କାଚଟା ଏବେ ଆଉ ଦେଉନି, କାଚ ପକେଇବ 5 ଟଙ୍କା ଦେଇକି। ମୁଁ ବ୍ଲାକ୍ କାଚ ଗୋଟା ପକେଇବି। ଆଉ ଗାଡ଼ି ଆମର ଆଇଲା, ସେଠି ଦେଖେଇବିନି ନା ଦେଖେଇବିନି, ସେଠି ଦେଖିବ। ବ୍ଲାକ୍ କାଚଟା ପଡ଼ୁଛି, ମୁଁ ତଳକୁ ଯାଉଛି, ଫଟୋଟା ଉଠେଇବି। ଗାଡ଼ିର ଆମର ଡେଲିଭରି ହେବ ନା, ଏଇଟା ମେନ୍ ଇଏ ଆମର ମାନେ ଗାଡ଼ି ହାତକୁ ଦିଆହେବ, ବଡ଼ ଚାବି ଏଇନା ପୁରେଇକି ଗାଡ଼ି ଦେବେ। ଗାଡ଼ି ଥୁଆ ହେଇଛି ଘୋଡ଼ା ହେଇକି, ନା ଟେକା ହେବ। ଆଉ
ତୁ ସାଇଡ଼କି ଯା।
ପାର୍ଟି ପେପର ତିନିଟା ଏକ୍ସଚେଞ୍ଜ କରିସାରିଲୁଣି, ପାର୍ଟି ପେପର ଫୁଟୁନି। ଫୁଟିଛି। ଏତେ ସମୟର ପରିଶ୍ରମ ପରେ, ଓପନିଂ ପରେ ଯାଇ ଫୁଟିଛି। ଖୁସି ପୁରା ହାଁ ହାଁ ହେଇଯାଉଛି ଚାବି ଦେଖିକି।
ଫାଇନାଲି ଆମ ବାଇକ୍ ଡେଲିଭରି ହେଇଯାଇଛି, ଦେଖିଦିଅ। ଷ୍ଟାଣ୍ଡାର୍ଡ଼ର ପୁରୁଣା ଲୁକ୍ଟା ମୋତେ ଭଲ ଲାଗେ। ବାବା କହୁଥିଲେ ଆଉ ଗୋଟେ ମ୍ୟାଟ୍ କଲର୍ ଯେଉଁଟା ଟପ୍ ଭେରିଏଣ୍ଟଟା ଅଛି, ଟପ୍ ଭେରିଏଣ୍ଟଟା ଷ୍ଟାଣ୍ଡାର୍ଡ଼ର ନୂଆ ହେଇଛି, ତାର ମ୍ୟାଟ୍ ଏଇଟା ଅଛି, ଆଉ ଅଲଗା କଲର୍ ଅଛି। କିନ୍ତୁ ମୋତେ ତ ପୁରୁଣା ଲୁକ୍ ଭଲ ଲାଗେ। ଦେଖିଲ କିଙ୍ଗ ଲୋଗୋଟା ଯେଉଁ ଦେଇଛି, ଆର ପୁରୁଣା ଯେଉଁ, ସରି, ଆର ଗୋଟେ ଫୁଲ୍ ଡିଟେଲ୍ ଭିଡ଼ିଓ ଆଣିବି ମୁଁ, ଆଉ ଗୋଟେ ପାର୍ଟରେ ଆଣିବି। ଏଇଟା ଦେଖିଦିଅ। ଆଜି ମନ୍ଦିର ଯିବା, ପୂଜା କରିବା, ଫଳ ଫଳ କିଣିବା ସବୁ, ଲେଟ୍ ହେବ। ଯାଇ ଦେଖୁଛି। ଆଗ ତେଲ ଟାଙ୍କିରେ 5 ଟଙ୍କାର ଖଣ୍ଡେ ପକେଇଦେବା ନା ପକେଇଦେବୁ, ନୂଆ ଗାଡ଼ି ନା, 5 ଟଙ୍କାର ଖଣ୍ଡେ ତେଲ ପକେଇଦେଲେ ଗାଡ଼ି ଟିକେ ଭଲ। 5 ଟଙ୍କା ତେଲ ପକେଇଦେଲେ। ଏଟାରେ ଆମର ବ୍ଲାକ୍ କାଚ ଲାଗିଗଲା। ଏଇଟା ଷ୍ଟିକରିଂଟା, ଏଇଟା ଛଡ଼େଇ ଦେଲେ ବଢ଼ିଆ ଦେଖାଯିବ। ବ୍ଲାକ୍ କାଚଟା 5 ଟଙ୍କା ହେଲା। ସବୁ କାଚ ଲଗେଇବ, ଆଉ କାଚ ଦେଉନି ହେଲମେଟ୍ରେ। ଗାଡ଼ି ଆମର ରେଡ଼ି ମାନେ ଟିକେ ନେବା, ଟିକେ ଘୁଁ ଘୁଁ କରିବା। ଗାଡ଼ିର ସାଉଣ୍ଡଟା ଶୁଣ ହେଲା, ନ୍ୟୁଟ୍ରାଲ হবে।
କିନା ପକା ପଛକୁ ଗୋଟେ ନ୍ୟୁଟ୍ରାଲ ହବ।
ଆଇଏ ସେଥିରେ କଣ ନ୍ୟୁଟ୍ରାଲ କରିପାରିନି, ଗାଡ଼ି କିଣିଲେଣି କଣ?
ପାଖକୁ ନେ, ସାଇଲେନ୍ସ। ହାତ କାଢ, ସ୍ପିକର ପାଖକୁ ହାତ କାଢ। ପାଖକୁ ଆଣନୁ, ସାଉଣ୍ଡଟା ଶୁଣା। ଯାଉଛି ଅନ୍ୟ ଟାଙ୍କିରେ ତେଲ ପକେଇ ଫୁଲ ଫୁଲ ମାଳ କିଣିକି ମନ୍ଦିରଟି ନେଇ ପୂଜା କରିବା। ଏଠି ଦୀପ ହେରିକା ସବୁ ଆଇଲେଣି, ଗୁନୁ ସେଠି ହେଇଛି, ଆଉ ଗାଡ଼ି ମୋର ବାଘ ରେଡ଼ି। ଆଉ ହଉ ଚାଲ ଯିବା। ଟାଙ୍କି ପଳାଇଲି, 5 ଟଙ୍କା ତେଲ ପକେଇଦେବା। ଟାଙ୍କି ଦେଖିବା କେତେ, ଅଧା ଖଣ୍ଡେ ହେଇଯିବ। ଅଧା ତ ହେବନି, 5 ଟଙ୍କା ଖଣ୍ଡେ ପକେଇଦେବା। ଆଉ ଫୁଲ ମାଳ ଗୋଟେ ନେବା, ଗେଣ୍ଡୁ ମାଳ, ମୋ ଷଣ୍ଢ ଉପରେ ପଡ଼ିବ। ହଁ, ଗାଡ଼ିର ଏଇନା ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। କ'ଣ କହିଲ, ଗାଡ଼ି ଏଇନା କ୍ଲଚ୍ ଛାଡ଼ିଦେଲେ ବି ଗଁ ଗଁ ହେଉଛି। ମାନେ ଚଲାଉଛି, ଏକ୍ସିଲେଟର କ୍ଲଚ୍ ଛାଡ଼ିଦେଲେ ବି ସେଇ ସ୍ପିଡ଼ରେ ଯାଉଛି ଗାଡ଼ି। ଆଣିଛି ତାଙ୍କ ସର୍ଭିସିଂ ସେଣ୍ଟର, ଦେଖିବା କ'ଣ ସଜାଡ଼ି ଦେଲେ ଯିବି ପୁଣି। ମୁଁ ସେଠି ଥୋଇକି ଭିଡ଼ିଓ କରୁଥିଲି ଯେତେବେଳେ ଗଁ ଗଁ କରୁଥିଲି, ସେ କହିଲେ କ'ଣ ରେସ୍ ହେଇଛି, ଜୋର ଦେଇ ଦେଇଛ ବୋଧେ, ସେଇଥିପାଇଁ ଏମିତି ହେଉଛି। ଦେଖିଲେ ସଜାଡ଼। ଷ୍ଟାର୍ଟ କରିକି ଛାଡ଼ିଦେଲି, ସେ ଅଟୋମେଟିକ୍ ନ୍ୟୁଟ୍ରାଲରେ କ'ଣ କ'ଣ ହେଉଛି। ନୂଆ ଗାଡ଼ି ମୋର ପ୍ରୋବ୍ଲେମ୍। ନ୍ୟୁଟ୍ରାଲରେ ଅଛି, କେଡ଼େ ଜୋରେ କ'ଣ କ'ଣ ହେଉଛି। ସର୍ଭିସିଂ ସେଣ୍ଟର ଆସିଛି, ସେଠି ସଜଡ଼ା ହେବ। ସଜାଡ଼ିଲେ ଗଲେ ନେଇକି ପୂଜା କରିବି, ସନ୍ଧ୍ୟା ହେଲେ। ସର୍ଭିସିଂ ସେଣ୍ଟରଟା ଏଇଟା। ନ୍ୟୁଟ୍ରାଲରେ। ପ୍ରୋବ୍ଲେମ୍ ହେଉଛି। ନୂଆ ଗାଡ଼ି ମୋର ଏମିତି ପ୍ରୋବ୍ଲେମ୍ ହେଲା, ମାନେ ଭାରି ମନ ଦୁଃଖ। ସକାଳୁ ଖୁସିରେ ପୁରା ଥିଲି ଗାଡ଼ି ଡେଲିଭରି ନେବି ବୋଲି, ଗାଡ଼ି ଏମିତି ସାଉଣ୍ଡ ହେଲା ଜୋରେ। ପଚାରିଲାଠୁ କହୁଛନ୍ତି ରେପ୍ କରିଦେଇଛ। ଆରେ ଭିଡ଼ିଓ ବୁଲେଟ୍ ତ ସବୁ ରେପ୍ କରି ସାଉଣ୍ଡ ଶୁଣାନ୍ତି। କହୁଛି ରେପ୍ କରିଦେଇଛ ନୂଆ ଗାଡ଼ି ବୋଲି ଏମିତି ହେଇଯାଇଛି। ମାନେ ରେପ୍ ମାନେ ସାଉଣ୍ଡଟା, ସାଉଣ୍ଡ କରିଛ ବୋଲି ଏମିତି ହେଇଛି ନୂଆ ଗାଡ଼ି। ମୁଁ କହିଲି ଆଜି କହିଲେ ବନ୍ଦ ହେଇଯିବ ସର୍ଭିସିଂ ସେଣ୍ଟର ନା, କହିଲେ କାଲି ସକାଳେ ଆସ। ଆଉ କାଲି ସକାଳେ ଏକ୍ଜାମ୍ ଅଛି, ମୁଁ ଏକ୍ଜାମ୍ ଦେଇ ଦ୍ୱିପହରକୁ ଆସିବି, ସଜାଡ଼ିବି। ଆଉ ଅଭିଯାନ ନେଇଯାଉଛି, ପୂଜା କରିବି ଗାଡ଼ି। ଗାଡ଼ି ସାଉଣ୍ଡ ହେଉଛି ଦେଖିବ, ନ୍ୟୁଟ୍ରାଲ୍ ଅଛି, ନ୍ୟୁଟ୍ରାଲ୍ ଅଛି, ଦେଖ ନ୍ୟୁଟ୍ରାଲ୍ ଅଛି।
ହାତ ଏଇଠି, କ୍ଲଚ୍ ଫ୍ଲଚ୍ ଧରିନି କିଛି। ସାଉଣ୍ଡ କେତେ ଜୋର ହେଉଛି ଦେଖ, କେତେ ଜୋର ସାଉଣ୍ଡ ହେଉଛି। ନ୍ୟୁଟ୍ରାଲ୍ ଅଛି। ମୁଁ ଯାଉଛି ପୂଜା କରିଦେବି, କାଲି ସକାଳେ ଆଣିକି ସଜାଡ଼ିବି ଆଉ ବାବା ଛିଡ଼ିବେ। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବ, ଆଉ ଗୋଟେ ପ୍ରୋବ୍ଲେମ୍ ଦେଖ, କ୍ଲଚ୍ ଛାଡ଼ିଛି ଦେଖ, ଏକ୍ସିଲ୍ ମାନେ ଅଟୋମେଟିକ୍ ଗାଡ଼ି ଗଡ଼ୁଛି, ଅଟୋମେଟିକ୍ ଗାଡ଼ି ଗଡ଼ୁଛି, ଗାଡ଼ି ସ୍ପିଡ଼ ବି ହେଇଯାଉଛି। ଦେଖ ଏକ୍ସିଲେଟର ଏଠି ମୁଁ ଧରିନି, ଗାଡ଼ି କେତେ ସ୍ପିଡ଼ ଗଡ଼ୁଛି। କ୍ଲଚ୍ ବି ଧରିନି, ଦେଖ କ୍ଲଚ୍ ବି ଧରିନି, ହାତ ଛାଡ଼ି ଦେଇଛି, ଦେଖ କେତେ ଜୋରେ ଗଡ଼ୁଛି। କ'ଣ କରିବ, ମନ ମୋର ପୁରା ଦୁଃଖ, ମାନେ ଖୁସି ହେଇଥିଲି ସକାଳୁ, ମନ ପୁରା ଦୁଃଖ। କିନ୍ତୁ ଯାଉଛି ମନ୍ଦିରରେ ପୂଜା କରିଦେବି, ଗୋଟେ ଭଲ ଲାଗିବ ପୂଜା କରିଦେଲେ। ଆଉ କଦଳୀ କଦଳୀ ଗେଣ୍ଡୁମାଳ ଆଣିଥିଲି, କଦଳୀ ନଡ଼ିଆ ନେଲି, ଶଙ୍ଖା ଫୁଲ ଏଇଠୁ ନେଇ ଦେଖିବା ନେଇଯାଇ, ଘରେ ଦୀପ ହେରିକା ଅଛି, ଆଉ ନେଇକି ଯାଇ ପୂଜା କରିବି।
ଚାହିଁଲେ ସବୁ ହବ।
ଗାଡ଼ି ଏଇଠି ଥୁଆ ହେଇଛି, ନ୍ୟୁଟ୍ରାଲ୍ ଅଛି।
ଆରେ ଏ ଯୋଉ ଫଡ଼ ଫଡ଼ ହଉଛି,
ଫଡ଼ ଫଡ଼ ନୁହଁ, କେତେ ଜୋରେ ସାଉଣ୍ଡ ହେଉଛି।
ଆରେ ସେ ଏକ୍ସିଲେଟର ମୋଡୁଛି, ଟ୍ୟୁନିଂ ବଢେଇ ଦେଇଛୁ। କରିକି ଆଇଲୁନି, ଟାଇମ୍ ଲାଗିବ କେମିତି ବାହାରି।
ମନ୍ଦିରରେ ପହଞ୍ଚିଗଲି, ହନୁମାନ ମନ୍ଦିରରେ। ଭାଇନା ଆମର ଏଇନା ପୂଜା କରିବେ, ସବୁ ଗାଡ଼ି ଦେଖୁଛନ୍ତି ଏଇନା। ଅଧା ତ ତେଲ ସରିଗଲା, ସେ କଣ କଣ ହେଇକି ନ୍ୟୁଟ୍ରାଲ୍ କଣ କଣ ହେଉଛି। ଆଉ ଏଇନା ଭାଇନା ଆସିବେ ପୂଜା କରିବେ, ମୁଁ ଦେଖାଉଛି ତାଙ୍କ ରିଆକ୍ସନ୍ ଦେଖ।
ମିଠା।
ବାଜା ବଜେଇ କେମିତି ହେଇ ଦେଖ, ଏଇ ଝାଳ ନାଳ।
ମିଠା ଦଉନ।
ହଁ, ଗାଡ଼ି କେମିତି ଲାଗୁଛି ଟିକେ କୁହ।
ବଢିଆ ଲାଗୁଛି।
ବଢ଼ିଆ ଲାଗିଲେ କ'ଣ ହବ, ଏ ତ କ'ଣ ଭିତରୁ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ହେଲେ।
ହର୍ନ ପଡ଼ିଯିବ, ନଙ୍ଗା ଲାଗିବ।
ଆରେ ହର୍ନ କ'ଣ, ଆମର ମୋର ପ୍ରୋବ୍ଲେମ୍ ହେଲେ ଗଁ ଗଁ ଗୋଟା ଭାରି ମନ ଦୁଃଖ।
ହବ, ଟିନୁ ଚେଞ୍ଜ କଲେ ସବୁ ହେଇଯିବ। କେତେ ଟଙ୍କା
500 ଟଙ୍କାର ପକା ହେଲା ବା।
500 ଦିଟା ନା
500 ଟଙ୍କା ତେଲ ପକେଇଥିଲି, ପଳେଇଲେ ବୋଧେ ଲିଟର ଏଇଠି ଘରେ ଯାଇଲା ସେଇ ସାଉଣ୍ଡରେ।
ତିନିଟା ଖଣ୍ଡି ହେଲା ବା। ଆଜି ହାର୍ଡ ହେଇଛି ପୁରା ନା ପୁରା।
ତେଲ
ଲାଇନ୍ କଟିଗଲା।
ଗଙ୍ଗାୟ ନମୋ ନମଃ।
ବୁଧବାର ଆଜି ମଙ୍ଗଳବାର।
ନମୋ ନମଃ। ଗୋଦାବର୍ଜାୟ ନମୋ ନମଃ। ମା ବାଟମଙ୍ଗଳା ଦେବ୍ୟై ନମୋ ନମଃ। ତବ ଅଭୟ ଚରଣାରବିନ୍ଦ ଯୁଗଳେ ମମ ଯଜମାନସ୍ୟ ତବ ଅଭୟ ଚରଣାରବିନ୍ଦ ଯୁଗଳେ ସଂସ୍ନାनं ସମର୍ପୟାମି। ଅଭୀଷ୍ମନ୍तं ସଦମିତ୍ରं ହବାମହେ। ପୁଷ୍ପ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପଂ ଅସ୍ତ୍ରାୟ ପଟଃ ପୁଷ୍ପମାଲ୍ୟଂ ସମର୍ପୟାମି।
ଏଟା
ପୁଷ୍ପମାଲ୍ୟଂ ସମର୍ପୟାମି। ଗୋଡ଼ ଭାଙ୍ଗିଯିବ, ହଁ ନା ନାଇଁ? ସବୁବେଳେ ଧୀର ବଡ଼ ଗାଡ଼ି କିଣିଲ, ଧୀରେ ଚଲେଇକି ଯିବୁ, ଲୋକ ଦେଖିବେ ଶଳା ବୁଲେଟ୍ ଚଢୁଛି। ପିଟେଇକି ଯିବୁ, କହିବେ ଛତର ଘିଆଟା ଯାଉଛି। ମୋ ପୁଅ ଗୋଟେ, ହଁ ନା ନାଇଁ?
ଟିକେ ବାଗଉନ।
ଆଁ ବାଗେଇବି କ'ଣ? ଯଦି ନ ଶୁଣିଲେ ହେଇଠି ତମେ ମାନେ ଆଉଛ, ଶୁଣୁଛ, ମାନୁଛ, କିନ୍ତୁ ଦେଇ ଦେଇକି ସବୁ ଗଲା।
ଲେମ୍ବୁ ଚଢ଼େଇଲା କରି।
ପ୍ରତିଗୃହ୍ୟତଂ ଗନ୍ଧୋଦ୍ୱାରଂ ଧୁରାଧର୍ଷ୍ଟଂ ନିତ୍ୟବୃଷ୍ଟି କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହୋପୟଶ୍ରୀ। ଶ୍ରୀ ସହିତ ଲକ୍ଷ୍ମୀଶ୍ୱତନଂ ବହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପଂ ମସ୍ନିଶ୍ରଂ ସାଣଂ ମୃମୟଂ ସାଣଂ ସର୍ବଲୋକଂ ମହିଷାଣ।
ଇଣ୍ଡିକେଟର ଅଫ୍ କର।
ମାନସ୍ତକେତନୟ ମାନ ଆୟୁଷ୍ମାନ ଗୋସମାନ ଅଶ୍ୱେଶ୍ୱରୀ ରୁଷମାନ ବିରାନ ରୁଦ୍ରାଭିମାନଂ ହବିଷ୍ମତଂ ସଦମିତ୍ରଂ ହବାମି।
ଲାଇଟଟା ଦେ।
ଝଂ ଝଂ ଝଙ୍କ ଝଙ୍କାଂ ଝୁମ ଝୁମିତ ଜମାଂ ଝଙ୍କ ଝଙ୍କାର ଘୋରଂ କାୟୋଦଂ
ହେଡଲାଇଟ୍ ଦଉନୁ।
ନାରସିଂହଂ ମା ବାଟମଙ୍ଗଳା ଦେବୀ ସର୍ବ ଅରିଷ୍ଟଂ ଖଣ୍ଡନଂ କୁରୁ କୁରୁ ନମଃ।
ଗାଡ଼ି ପୂଜା ହେଇଗଲା। କାଲି ଖାଲି ସର୍ଭିସିଂ ସେଣ୍ଟରରେ ଠିକ୍ ହେଇଗଲା ଗାଡ଼ି, ଟିକେ ଶାନ୍ତି ମିଳିବ ମନକୁ। ନୂଆ ଗାଡ଼ି ମୋର।
ବ୍ଲଗ୍ ଏଇଠି ଏଣ୍ଡ କରୁଛି। ସାଙ୍ଗମାନେ ତ ବସେଇ ଉଠେଇ ଦେଉନାହାନ୍ତି, ଖାଲି କହନ୍ତି ମିଠା ଦେ, ଚାହା ଦେ, କଫି ଦେ।
କଫି କଫି।
ମୋ ମନ ତ ପୁରା ଦୁଃଖ।
କାଇଁ ମନ ଦୁଃଖ? କାଇଁ ମନ ଦୁଃଖ?
ମିଠା ମିଠା ଖାଇବୁ ଆମେ, ମିଠା ଖାଇବୁ। ଦବାକୁ ପଡିବ ବୋଲି ମନ ଦୁଃଖ। ମନ ଦୁଃଖ।
ବ୍ଲଗର ଭାଇ ଦେଖ।
ଗାଡ଼ି
2 ଲକ୍ଷ।
ଭାଇ ଟିକେ ଦେଖ, ତମ ବ୍ଲଗର କେତେ ଚୁଣ୍ଠା ହେଲା।
ଗାଡ଼ି କଣ ହେଇଛି ଜାଣିନାହାନ୍ତି।
ଭାଇ ମାନେ କେହି ସବସ୍କ୍ରାଇବ କରନି।
ଗାଡ଼ି କଣ ହେଇଛି ଜାଣିନ ବୋଧେ।
ଜମା କେହି ସବସ୍କ୍ରାଇବ କରନି।
ଆରେ ଗାତ ସଜାଡ଼ି ଦେଲେ ସେଇ ନୂଆ।
ଗୋଟେ କଣ କହୁଛି, କଣ ଆଉଥରେ କହିଦେ।
କହୁନୁ ମୁଁ ତ ଝାଟିଆ ହେଲା, ମୋ ଗାଡ଼ି ଖରାପ, ମୁଁ ଝାଟିଆ।
ଗୋଟେ କହୁଥିଲୁ।
ତୁ ତ ଝାଟିଆ।
ଦେଖ ଗାଡ଼ି।
ଚାଲ ଦବୁ। ନାଇଁ ନାଇଁ, ବ୍ଲଗ ଏଣ୍ଡ ନୁହଁ।
ବ୍ଲଗ ଏଇଠି ଏଣ୍ଡ କରୁଛି। ବ୍ଲଗ ତ ଭଲ ଲାଗିନଥିଲା, ଲାଷ୍ଟକୁ ଏମିତି ହେଲା, ମତେ ବି ଭଲ ଲାଗୁନି। ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗରେ।
ବାଏ।